ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯେଉଁମାନଙ୍କର ନା ମାଳାରେ ପୋକ ଲାଗିଯାଉଛି, ତ ପ୍ରାୟ ଭଉଣୀମାନଙ୍କର କୋଶ୍ଚିନ୍ ଆସୁଛି, ଆମ ମାଳାରେ ପୋକ ଲାଗିଯାଉଛି ଦିଦି, ଛିଡ଼ି ଯାଉଛି, ଆମେ କ'ଣ କରିବୁ? ଦେଖ, ଯେକୌଣସି ମାଳା ତମେ ଆଣୁଛ ଆଣ, କିଛି ନାହିଁ। ଆମେ ଯେଉଁ ଫେସ୍ ପାଉଡର ୟୁଜ୍ କରୁନେ, ପଣ୍ଡ୍ସ ହଉ ନହେଲେ ହ୍ୱାଇଟନ୍ ହଉ, ଯେକୌଣସି ପାଉଡର ବି ଯିଏ ୟୁଜ୍ କରୁଛ, ହିମାଳୟର ପାଉଡର ହଉ, ତ ତାକୁ କ'ଣ କରିବେ ନା ପାଉଡର ହାତରେ ନେଇକିରି ସେ ମାଳାକୁ ଭଲସେ ବୁଡ଼େଇ ଦେବେ, ମାଳାରେ ଲଗେଇଦେବେ, ଦେଖିବେ ଜମାରୁ ପୋକ ଲାଗିବନି। ମୋ ମାଳାରେ ବି ପୋକ ଲାଗିଯାଇଥିଲା, ତ ମୁଁ ବି ଏମିତି କରିଥିଲି ଆଉ ମୋ ମାଳା ଏପର୍ଯ୍ୟନ୍ତ ହେଲା ହିଁ ଭଲ ଅଛି, କିଛି ବି ହେଇନି। ବୋଧେ 2.5 ବର୍ଷ ହବ। ମାଳା କିଛି ହେଇନି, ସେମିତି ଅଛି। ତ ଜଣେ ଭଉଣୀଙ୍କର କୋଶ୍ଚିନ୍ ଦେଖି ଭାବିଲି ସେୟାର କରିଦିଏ। ଆଉ ଯେଉଁମାନଙ୍କର ମାଳାର ପ୍ରୋବ୍ଲେମ୍ ହଉଥିବ ନା, ତାଙ୍କର ଠିକ୍ ହେଇଯିବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।